ଧରାକୋଟ ବ୍ଲକରେ ବିକଶିତ ଭାରତ ସଂକଳ୍ପ ଯାତ୍ରା। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ସାରା ଦେଶରେ ବିକଶିତ ଭାରତ ସଂକଳ୍ପ ରଥ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଧରାକୋଟ ବ୍ଲକର 18 ଗୋଟି ପଞ୍ଚାୟତରେ ଧରାକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡାନିଶ ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହେବା ପାଇଁ ନିଷ୍ପତ୍ତି ହୋଇଛି। ଏହି ଅବସରରେ ଧରାକୋଟ ବ୍ଲକ ଅନ୍ତର୍ଗତ ସିଂହପୁର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ପ୍ରଦୀପ କୁମାର ପତ୍ରୀଙ୍କ ନେତୃତ୍ୱରେ ସଂକଳ୍ପ ରଥଯାତ୍ରା ଶୁଭାରମ୍ଭ ହୋଇଥିଲା। ପ୍ରଦୀପ ପତ୍ରୀ ଏହି ରଥକୁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପରେ ସମ୍ପୃକ୍ତ ପଞ୍ଚାୟତର ଗାଁଗୁଡ଼ିକରେ ରଥ ପରିକ୍ରମା କରି କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକର ପ୍ରଚାର କରିଥିଲା। ହରପ୍ରସାଦ ମହାନ୍ତି ସହିତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମଗୁଡ଼ିକୁ ସଫଳ କରାଇବା ପାଇଁ ଆହ୍ୱାନ ଦେଇଥିଲେ।
ଭାରତବର୍ଷକୁ ଆହୁରି ବିକଶିତ କରିବା ପାଇଁ ଆମମାନଙ୍କୁ ସଂକଳ୍ପ ନେବା ପାଇଁ ଗୋଟେ ବାର୍ତ୍ତା ପଠେଇଛନ୍ତି। ତ ଆମେ ଆମ ହାତ ସମସ୍ତେ ଆଗରେ ରଖିବା। ମୁଁ ଯାହା ଯାହା ପଢିବି ଆପଣ ସମସ୍ତେ, ହଁ, ନାଇଁ ହଉ, ନାଇଁ, ହଁ, ମୁଁ ଯାହା ପଢିବି 2 ଲାଇନ୍ ମାତ୍ର ଅଛି। ଆମେ ସମସ୍ତେ ସଂକଳ୍ପ ନେବା, ପ୍ରଧାନମନ୍ତ୍ରୀଙ୍କ ଆମ ଦେଶକୁ ଯେମିତି ଆଗକୁ ଯେମିତି ନେବା। ଆମେ ସଂକଳ୍ପ କରୁଛୁ ଯେ 2047 ସୁଦ୍ଧା ଭାରତକୁ ଆତ୍ମନିର୍ଭରଶୀଳ ଓ ବିକଶିତ କରିବୁ। ଔପନିବେଶିକ ମାନସିକତାର ସମସ୍ତ ଚିହ୍ନକୁ ହଟାଇବୁ। ଆମର ଐକ୍ୟକୁ ପାଳନ କରିବୁ। ଏକତାକୁ ସୁଦୃଢ଼ କରିବୁ ଏବଂ ଦେଶକୁ ସୁରକ୍ଷା କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ସମ୍ମାନ ଦେବୁ। ଜଣେ ନାଗରିକ ଭାବେ ସମସ୍ତ କର୍ତ୍ତବ୍ୟ ପାଳନ କରିବୁ। ବୋଲ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ। ବହୁତ ବହୁତ ଧନ୍ୟବାଦ ସମସ୍ତ, ଧନ୍ୟବାଦ।
Bureau report, Sangharsh TV.